ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେପଟେ ନିଜ କୋରାପୁଟ ଗସ୍ତ କାଳରେ ରାଜନାଥ କହିଛନ୍ତି, ମାଓବାଦୀମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରକାର ସବୁବେଳେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମାଓ କାର୍ଯ୍ୟକଳାପ ବଢ଼ୁଥିବାରୁ ବାଧ୍ୟ ହୋଇ ଯବାନମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଆଜି କୋରାପୁଟରେ ମାଓ ମୁକାବିଲା ସ୍ଥିତିର ସମୀକ୍ଷା ପରେ ରାଜନାଥ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଦାରିଦ୍ର୍ୟ ଦୂରୀକରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମୋଦି ସରକାରଙ୍କ ବିକାଶମୂଳକ ଯୋଜନାରେ ସମସ୍ତେ ସାମିଲ ହୁଅନ୍ତୁ ବୋଲି ରାଜନାଥ କହିଛନ୍ତି। ଏହା ପୂର୍ବରୁ ମାଓ ସ୍ଥିତିର ମୁକାବିଲା ନେଇ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ରାଜନାଥ ଆଲୋଚନା କରିଥିଲେ। ଏଥିରେ ରାଜ୍ୟ ପୁଲିସ ଡିଜି କେବି ସିଂ ଓ ଗୃହ ସଚିବ ଅସିତ ତ୍ରିପାଠୀଙ୍କ ସମେତ 6ଟି ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ।
यदि वह हिंसा का रास्ता छोड़ते हैं, अपने शस्त्र छोड़ते हैं, तो संवैधानिक दायरे में यदि वह बात करना चाहते हैं तो बात करने के लिए हम लोग पूरी तरह से तैयार हैं, क्योंकि इस देश को श्री नरेंद्र भाई मोदी के रूप में एक डायनेमिक लीडरशिप मिली है। मैं चाहता हूं कि वह मेन स्ट्रीम में शामिल होकर भारत को एक सशक्त एवं स्वावलंबी भारत बनाने में अपना वह योगदान करें। भारत में डेमोक्रेसी है, डेमोक्रेसी का उन्हें सम्मान करना चाहिए, इसलिए मैं उनसे अपील कर रहा हूं। हमारी सिक्योरिटी फोर्सेस को ऑपरेशन करने पड़ते हैं, उन पर गोली चलानी पड़ती है, तो हमारी सिक्योरिटी फोर्सेस को अपने डिफेंस में गोली चलानी पड़ती है। मजबूरी में हमारे सिक्योरिटी फोर्सेस को गोली चलानी पड़ती है। इसलिए मैं कहना चाहता हूं कि वह हिंसा का रास्ता छोड़ें, शस्त्र छोड़ें। हिंसा को किसी भी सूरत में इजाजत नहीं दी जा सकती है हेल्दी डेमोक्रेटिक किसी कंट्री में। तो मैं पुनः दोहराना चाहता हूं कि यदि वह हिंसा का रास्ता छोड़ते हैं, अपने शस्त्र यदि छोड़ते हैं और मेन स्ट्रीम में शामिल होने का कमिटमेंट करते हैं, तो उनसे हम बात करने को संवैधानिक दायरे में तैयार हैं। आज मैं यहाँ कोरापुट आया था और उड़ीसा की सिक्योरिटी सिचुएशन को आज मैंने रिव्यू किया है। यहाँ से फिर मैं भुवनेश्वर भी जाऊंगा, वहां पर भी हमारी मीटिंग है। मैं पूरी उड़ीसा गवर्नमेंट, उड़ीसा पुलिस, उड़ीसा एडमिनिस्ट्रेशन और अपने पैरामिलिट्री फोर्सेस के सभी अधिकारी और जवानों को बधाई देना चाहता हूं कि they are performing very well, वो बहुत ही अच्छा कर रहे हैं।
ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଯାହା ସୂଚନା ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। କହିବାକୁ ଗଲେ ଦିନ 11ଟାରେ ଆଜି ଆସି ପହଞ୍ଚିଥିଲେ କୋରାପୁଟରେ। କୋରାପୁଟରେ ସେ ପୋଲିସ ସମ୍ମିଳନୀରେ ଗୋଟେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ସେଥିରେ ସେମାନେ ଯୋଗ ଦେଇ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ସେ ମାଓବାଦୀ ଦମନ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ ମାଓବାଦୀ ମାନଙ୍କୁ ସିଧାସଳଖ ନିଜ ହତିଆର ଦାନ ମାନେ ହତିଆର ପକେଇବାକୁ ସେ ସିଧାସଳଖ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ଯୋଉ ସେଇ କ୍ରମରେ ଆଜି ସେ ଏବେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏବେ ଯାହା ସୂଚନା ରହିଛି, ବର୍ତ୍ତମାନ ସେ କିଛି ସମୟ ଆତିଥ୍ୟ ଗ୍ରହଣ କରିବେ ଷ୍ଟେଟ ଗେଷ୍ଟ ହାଉସରେ। ଠିକ 3:30 ବେଳେ ରାଜ୍ୟ ସଚିବାଳୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଯୋଜନା ଅଛି। ପାଖାପାଖି 5ଟା ପର୍ଯ୍ୟନ୍ତ ଏହି ଯୋଉ ଆଲୋଚନା ଚାଲି ରହିବ। ଆଲୋଚନାର ମୁଖ୍ୟ ବିଷୟବସ୍ତୁ ରହିବ କିଭଳି ଭାବରେ ରାଜ୍ୟରେ ମାଓବାଦୀକୁ ଦମନ କରାଯିବ। କହିବାକୁ ଗଲେ 4ଟି ଜିଲ୍ଲା ଯୋଉ ଅଧିକ ମାଓ ପ୍ରବଣ ହୋଇଛି, ଯାହା ସିଆରପିଏଫ ଡିଜି ପ୍ରକାଶ ମିଶ୍ର ସୂଚନା ଦେଇଥିଲେ, 4ଟି ଜିଲ୍ଲା ଅଧିକ ମାଓ ପ୍ରବଣ ହେଇଛି, ସେ ତାରି ଉପରେ କିଭଳି ମାଓବାଦୀକୁ ଦମନ କରାଯିବ ଏବଂ ଯୋଉ ମାଓବାଦୀଙ୍କର ଦିନକୁ ଦିନ ଯୋଉ ଉଗ୍ରତା ବଢିବାରେ ଲାଗିଛି ତାହାକୁ ଦମନ କରାଯିବ, ସେ ବିଷୟରେ ଆଲୋଚନା କରାଯିବ। ବନ୍ଦନା।
ତେବେ ଦେବାଶିଷ, ଯେଭଳି ଭାବରେ ଆପଣ ଯାହା କହୁଛନ୍ତି 3:30ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ରାଜନାଥ ସିଂ, ତେବେ ଯେଭଳି ଭାବରେ ମାଓ ମୁକାବିଲା ନେଇ ଓଡ଼ିଶାକୁ ମଧ୍ୟ ପ୍ରଶଂସା କରିଛନ୍ତି ରାଜନାଥ ସିଂ।
ହଁ, ନିଶ୍ଚିନ୍ତ ଭାବରେ ଦେଖିବେ ଆପଣ, ବିଗତ ଦିନମାନଙ୍କରେ ମାଓବାଦୀ ମାନଙ୍କର ମୁକାବିଲାରେ ଓଡ଼ିଶା କିଛି ମାତ୍ରାରେ ସଫଳତା ଲାଭ କରିଛି। କେଉଁଠାରେ ମାଓବାଦୀ ମାନେ ଅସ୍ତ୍ର ପକାଇଛନ୍ତି ତ କେଉଁଠାରେ ମାଓବାଦୀକୁ ଦମନ କରାଯାଇଛି, ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ତେଣୁ ସେଇ ପରିସ୍ଥିତିରେ ମାଓ ଦମନରେ କେତେ ମାତ୍ରାରେ ଓଡ଼ିଶା ସଫଳ ହେଇଛି, ତାହାର ଆଜି ପ୍ରଶଂସା କରିଛନ୍ତି ଏବଂ କିଭଳି ଭାବରେ ଏହି କାର୍ଯ୍ୟକୁ ଆଗକୁ ନିଆଯାଇପାରିବ ଏବଂ ମାଓ ଦମନ ପାଇଁ ଓଡ଼ିଶାରେ କିଭଳି ଭାବରେ ସିଆରପିଏଫ ଯବାନ ଏବଂ ପୋଲିସ କର୍ମଚାରୀ କିଭଳି ଭାବରେ ସଂଗଠିତ ହେବେ, ସେ ନେଇ ଆଲୋଚନା କରାଯିବ ଏବଂ କିଭଳି ଭାବରେ ଅଧିକ ଅର୍ଥ ଦାନ କରାଯିବ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ ଏବଂ ମାଓବାଦକୁ ସମ୍ପୂର୍ଣ୍ଣ ନାଶ କରାଯିବ ଓଡ଼ିଶାରୁ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ବନ୍ଦନା।
ତେବେ ଦେବାଶିଷ, ଆଉ କଣ କଣ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ମନ୍ତ୍ରୀ ଗୃହମନ୍ତ୍ରୀ ରାଜନାଥ ସିଂଙ୍କର? ଯେଭଳି ଭାବରେ କୋରାପୁଟ ଗସ୍ତ କାଳରେ ରାଜନାଥ ସିଂ କୋରାପୁଟ ଗସ୍ତ କରିଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତ ଆଉ କଣ ସବୁ ବିଶେଷ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ବନ୍ଦନା, ତାଙ୍କର ଯେହେତୁ ଗସ୍ତ ଯାହା ରହିଥିଲା, ତାଙ୍କର ସମ୍ପୂର୍ଣ୍ଣ ସରକାରୀ ଗସ୍ତ ରହିଥିଲା। ତାଙ୍କର ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ରାଜ୍ୟରେ ମାଓବାଦୀ, ମାଓ ସଂଗଠନ ମାନେ ଦିନକୁ ଦିନ ପ୍ରଭାବ ବିସ୍ତାର କରିଚାଲିଛନ୍ତି, ମାଓ ଦମନ ପାଇଁ କିଭଳି ଭାବରେ ତାଙ୍କୁ ନେଇ ସଂଗଠିତ କରାଯିବ, ପୋଲିସ ଏବଂ ସିଆରପିଏଫ କୁ ମିଶିକି କମ୍ବିଂ ଅପରେସନ କରିକି ମାଓବାଦୀକୁ ଦମନ କରାଯିବ, ସେ ନେଇ ପ୍ରମୁଖ ଆଲୋଚନା ହୋଇଛି। ଏବଂ ଏଥିରେ କହିବାକୁ ଗଲେ ପୋଲିସ ମହାନିର୍ଦ୍ଦେଶକ ଯିଏ ଥିଲେ କି ଆମର କେବି ସିଂଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଏବଂ ପୋଲିସକୁ ସଂଗଠିତ କିଭଳି କରାଯାଇପାରିବ, ପୋଲିସର ଯେଉଁ ଅଭାବ ରହିଛି, ଯେଉଁ କି ମାଓ ଦମନ କରିବା ସମୟରେ ଯେଉଁ ଅଭାବ ରହିଛି, ଯେଉଁ ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଅଭାବ ରହିଛି, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଅନ୍ୟପଟେ ଦେଖାଗଲେ ଯୋଉ 3:30ରେ ରାଜ୍ୟ ସଚିବାଳୟରେ ଯୋଉ ମିଟିଂଟା ହବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ, ସେ ଆଲୋଚନା ମଧ୍ୟ ମୁଖ୍ୟତଃ ଦେଖିବାକୁ ଗଲେ ମାଓ ଦମନ କିଭଳି ଭାବେ ସଂଗଠିତ କରାଯାଇପାରିବ, ମାଓ ଦମନକୁ କିଭଳି ଭାବରେ ଆଗକୁ ଆଗକୁ ନିଆଯାଇପାରିବ ଏବଂ ମାଓବାଦୀଙ୍କର ଯୋଉ ରହିଛି ପ୍ରଭାବ ବିସ୍ତାର, ଯୋଉ ଚାରୋଟି ରାଜ୍ୟ ଜିଲ୍ଲାରେ ଦେଖିବାକୁ ମିଳୁଛି, ଅଧିକ ପ୍ରଭାବ ଦେଖିବାକୁ ମିଳୁଛି, ତାହାକୁ କେମିତି ଦମନ କରାଯିବ, ତାହା ମୁଖ୍ୟ ଆଲୋଚନାର ବିଷୟବସ୍ତୁ ରହିବ।
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ଯେଭଳି ଭାବରେ କହୁଛନ୍ତି ଅଧିକରୁ ଅଧିକ ମାଓ ଦମନ କିଭଳି ଭାବରେ କରାଯାଇପାରିବ, ଏହା ପ୍ରମୁଖ ଭାବରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।